ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଆପଣମାନେ ସମସ୍ତଙ୍କୁ। ଆଜିର ଏ ମିଟିଂରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକି ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ଶୁଣନ୍ତୁ, ଏଥିରେ ଗୋଟେ ସପ୍ଲାଇ ସାଇଡ୍ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ପିନାଲ ପ୍ରୋଭିଜନ୍ସ ଅଛି, ଟ୍ୟାକ୍ସ ଲଗାଯାଉଛି, ଏନଫୋର୍ସମେଣ୍ଟ ହେଉଛି, କିନ୍ତୁ ଡିମାଣ୍ଡ ସାଇଡ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମର ପଦକ୍ଷେପ ଦରକାର ଅଛି। ସେଟା କରୁଛୁ ମଧ୍ୟ, କିନ୍ତୁ ଡିମାଣ୍ଡ ସାଇଡ୍ କଣ୍ଟ୍ରୋଲ କରିବାଟା ଟିକେ ଏତେ ସହଯୋଗ ବି ନୁହେଁ ଆଣ୍ଡ ଟାଇମ୍ ଟେକିଂ ମଧ୍ୟ ଅଛି। ସେଥିରେ ଗୋଟେ ହେଲା ଆମର ଗୁଡ଼ାଏ IEC କ୍ୟାମ୍ପେନ୍ସ ଆରମ୍ଭ କରୁଛୁ ଆମର ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଛୋଟ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ, କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଅଲଗା ଅଲଗା IEC campaign ଆମେ ଡିଜାଇନ୍ କରୁଛୁ, କ୍ୟୁରେଟ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ ଯେ ଆମେ we will be able to make an impact on these target groups. ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ବର୍ତ୍ତମାନ ଏଟା ଖାଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଗୁଡ଼ାଏ ଡିପାର୍ଟମେଣ୍ଟର ମିଳିତ ପଦକ୍ଷେପ ଆମେ ଏ ଦିଗରେ କରିବାକୁ ଚାହୁଁଛୁ। ଏଥିରେ ଆମକୁ School and Mass Education Department, Home Department, Higher Education Department, WCD ସମସ୍ତଙ୍କର ସହଯୋଗ ଆମେ ପାଇପାରୁଛୁ ଏବଂ ସେ ବିଭାଗ ଗୁଡ଼ିକର ସେକ୍ରେଟାରୀମାନଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ମିଳିତ ଭାବରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଏ ବର୍ଷ ପାଇଁ କରୁଛୁ। ଆମେ ଆଶା କରୁଛୁ ଯେ ଆମେ ଏ କ୍ୟାମ୍ପେନ୍କୁ ଆଗକୁ ନେଇପାରିବୁ। ମାନେ ମୁଁ ଯେମିତି କହୁଥିଲି, ତାର ଗୋଟେ ଡିମାଣ୍ଡ ସାଇଡ୍ କଣ୍ଟ୍ରୋଲ ମେକାନିଜମ ମଧ୍ୟ ଅଛି, ସପ୍ଲାଇ ସାଇଡ୍ ବି ଅଛି। ଡିମାଣ୍ଡ ସାଇଡ୍ ପାଇଁ ଆମର ମିନିଷ୍ଟ୍ରି ତରଫରୁ ମଧ୍ୟ ଟ୍ୟାକ୍ସେସ୍ ଲଗାଇ ହେଉଛି, ଆଡ଼ଭର୍ଟାଇଜମେଣ୍ଟରେ କଣ୍ଟ୍ରୋଲ କରାଯାଉଛି, କିନ୍ତୁ ଆମ ପାଇଁ ଡିମାଣ୍ଡ କଣ୍ଟ୍ରୋଲ କରିବା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କେମିତି ଆମେ ଜନସାଧାରଣଙ୍କ ପାଖକୁ ଏ ମେସେଜଟା ନେଇପାରିବୁ କି ଏଟା ଗୋଟେ preventable cause of disease and death, ଏଟା କେମିତି ଆମର ପ୍ରଡକ୍ଟିଭ ଲାଇଫ୍ସକୁ ଏଟା ଆଡଭର୍ସଲି ଏଫେକ୍ଟ କରିବ, ସେ ମେସେଜ ଆମେ କେମିତି ସମସ୍ତଙ୍କ ପାଖକୁ ନେଇପାରିବୁ, ତା ଉପରେ ଆମର ବହୁତ ଗୁରୁତ୍ୱ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।